ଏସିଆ ଅଞ୍ଚଳରେ ବଡ଼ ଭୂମିକମ୍ପ। ଭୂମିକମ୍ପର ତୀବ୍ରତା 5.8 ମିଟର ଥିବା କୁହାଯାଉଛି। 9ଟା ବାଜି 34 ମିନିଟ୍ରେ ଏହି ଭୂମିକମ୍ପ ଅନୁଭୂତ ହୋଇଥିଲା। ଭୂମିକମ୍ପର କେନ୍ଦ୍ରସ୍ଥଳ ଆଫଗାନିସ୍ତାନର ହିନ୍ଦୁକୁଶ ରହିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଏହାର ପ୍ରଭାବରେ କୌଣସି କ୍ଷୟକ୍ଷତିର ସୂଚନା ମିଳିନାହିଁ। 5.8 ତୀବ୍ରତାର ଭୂମିକମ୍ପ ମଧ୍ୟମ ଧରଣର ଭୂମିକମ୍ପ ବୋଲି କୁହାଯାଉଛି। କିନ୍ତୁ ଏହି ଭୂମିକମ୍ପ ଝଟକା ପରେ ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ଦେଖିବାକୁ ମିଳିଛି। ସୂଚନା ମୁତାବିକ, ଭୂମିକମ୍ପର କେନ୍ଦ୍ରସ୍ଥଳ ଆଫଗାନିସ୍ତାନର ହିନ୍ଦୁକୁଶରେ ହୋଇଥିବାରୁ ଏହାର ପ୍ରଭାବ ପାକିସ୍ତାନ, ଆଫଗାନିସ୍ତାନ ସମେତ ଉତ୍ତର ଭାରତର କିଛି ସ୍ଥାନରେ ମଧ୍ୟ ଅନୁଭୂତ ହୋଇଛି। ନ୍ୟାସନାଲ ସେଣ୍ଟର ଫର୍ ବିଶେଷ କରି ଜାମ୍ମୁ କାଶ୍ମୀରରେ ବାରମ୍ବାର ଭୂକମ୍ପ ଅନୁଭୂତ ହେଉଥିବା ବେଳେ ଦିଲ୍ଲୀ ଏନ୍ଏସିଆରେ ମଧ୍ୟ ଭୂକମ୍ପ ଅନୁଭୂତ ହେଉଛି। ଜାମ୍ମୁ କାଶ୍ମୀରରେ ଜୁଲାଇ ମାସ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଥିଲା। ଏହି ଭୂମିକମ୍ପ ଯୋଗୁଁ ଅନେକ ଲୋକ ଘରୁ ବାହାରି ଆସିଥିଲେ। ଆଫଗାନିସ୍ତାନ ସହିତ ପାକିସ୍ତାନ ଅନେକ ସହରର ଲୋକମାନେ ଭୂକମ୍ପରେ କମ୍ପିତ ହୋଇଥିଲେ। ଇସଲାମାବାଦ ଏବଂ ଲାହୋରରେ ମଧ୍ୟ ଭୂକମ୍ପର କମ୍ପନ ଲୋକମାନେ ଅନୁଭବ କରିଛନ୍ତି। Bureau report, Odisha Bhaskar.